ପଞ୍ଚାୟତ ଓ ଅନ୍ୟ ନିର୍ବାଚନରେ ବିଜେଡି 27% ଅନ୍ୟାନ୍ୟ ପଛୁଆ ବର୍ଗର ପ୍ରାର୍ଥୀ ଦେବ। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ଏକ ଐତିହାସିକ ଦିନ ବୋଲି କୁହାଯାଇଛି। ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ସଂସଦରେ ବିଜେଡି ତରଫରୁ ତଥ୍ୟ ଉପସ୍ଥାପନ କରାଯାଇଛି ଏବଂ କୁହାଯାଇଛି ଯେ କାହିଁକି ସଂରକ୍ଷଣ କ୍ଷେତ୍ରରେ ସାରା ଭାରତରେ ଏ ନୀତି ଲାଗୁ କରାନଯିବ ଏବଂ ପୂର୍ବରୁ 50% ମହିଳାଙ୍କୁ ସଂରକ୍ଷଣ ଦିଆଯାଉ ନିର୍ବାଚନରେ ବୋଲି ମଧ୍ୟ ବିଜେଡି ଦାବି କରିଛି। ଆଉ ଏବେ 27% ପଛୁଆ ବର୍ଗଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ କରାଯିବ ବୋଲି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କର ବାର୍ତ୍ତାକୁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉପସ୍ଥାପନ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ମନ୍ତ୍ରୀ ଅରୁଣ ସାହୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଜେଡି 27% ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ପ୍ରାର୍ଥୀ ଦେବ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସ୍ପଷ୍ଟ କରିଛି। ତ କେମିତି ଦେଖାଯାଉଛି ଏବଂ କୁହାଯାଇଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁଙ୍କ ତରଫରୁ ଯେ ଏହା ଏକ ଐତିହାସିକ ଦିନ, ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ସେମାନେ। ତ ସଂରକ୍ଷଣ କ୍ଷେତ୍ରରେ ଇଏ ଗୋଟିଏ ନୂଆ ନୀତି ଲାଗୁ ହେବା ପାଇଁ ଯାଉଛି ଆଗାମୀ ପଞ୍ଚାୟତ ନିର୍ବାଚନରେ।
ନାଇଁ, ଦେଖନ୍ତୁ ଆଜ୍ଞା, ଇଏ କେବଳ ଲୋକମାନଙ୍କୁ ଠକିବା ପାଇଁ ଗୋଟେ ଉଦ୍ଦିଷ୍ଟ ଏଇଟା। ମୋତେ ଆପଣ ଦେଖନ୍ତୁ, ଗଲା ପଞ୍ଚାୟତ ନିର୍ବାଚନ ଦିଅନ୍ତୁ, ଇଭିନ୍ ପୌର ନିର୍ବାଚନ ଦେଖନ୍ତୁ, କୋଉମାନେ ଜିଣୁଛନ୍ତି? ଯୋଉମାନେ ଜିଣୁଛନ୍ତି ତାଙ୍କ ଭିତରେ ପଛୁଆ ବର୍ଗ କେତେ? ସିଏ ଯୋଉ କହୁଛନ୍ତି ପଛୁଆ ବର୍ଗ ତାଠୁ ବେଶୀ ଅଛନ୍ତି। ଟିକେଟ ଦେବେ କଣ? ଏମାନଙ୍କ ସଂଖ୍ୟା, କାରଣ ଯୋଉଠି ଆମେ ଯୋଉମାନଙ୍କ ସଂଖ୍ୟା ଆମେ 52% ବୋଲି କହୁଛୁ, ଗୋଟା ଗଣତନ୍ତ୍ରରେ 52% ଲୋକଙ୍କର ପ୍ରତିନିଧିତ୍ୱ ହବ ହିଁ ହବ, ତାକୁ ଅଟକେଇ ପାରିବେ କି? ପଞ୍ଚାୟତ ହଉ, ପୌର ହଉ, କୌଣସି ନିର୍ବାଚନରେ ଅସମ୍ଭବ। ତେଣୁ ସେମାନଙ୍କ ସଂଖ୍ୟା 27% ଉପରେ ହିଁ ଅଛି, ଏ ଦେବେ କଣ? ତେଣୁ ଅସଲ କଥା ଯୋଉଟା ଚ୍ୟାଲେଞ୍ଜ ଆଙ୍କ ପାଇଁ ହେଇଛି ଯେ 27%କୁ ଲୋକଙ୍କୁ ଚାକିରିରେ ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇଁ ଯୋଉ ବ୍ୟବସ୍ଥା, ଯୋଉ ଚ୍ୟାଲେଞ୍ଜ ରାଜ୍ୟ ସରକାର ସମ୍ମୁଖୀନ।
ଶ୍ରୀଯୁକ୍ତ ଦାସ, ଆପଣ ଯୋଉ ତଥ୍ୟ ରଖୁଛନ୍ତି ଯେ 27% ଅଲରେଡି ଅଛି, ଶ୍ରୀଯୁକ୍ତ ଦାସ, 27% ଅଲରେଡି ବିଜୟୀଙ୍କ ଭିତରେ ଅଛନ୍ତି ନା ପ୍ରାର୍ଥୀ?
କରିବା ଦରକାର।
ବର୍ତ୍ତମାନ ତ କୁହାଯାଉଛି ଯେ ପ୍ରାର୍ଥୀ 27% ରହିବେ, ଆପଣ କିନ୍ତୁ କହୁଛନ୍ତି ଯେ 27% ବିଜୟୀ ପ୍ରାର୍ଥୀ ଅଛନ୍ତି।
ଆପଣ ବିଜୟୀ ମାନଙ୍କର ତାଲିକା ନେଇଯାଉନାହାନ୍ତି, ପଞ୍ଚାୟତ ସ୍ତରର, ପୌର ସ୍ତରର, ଏମାନଙ୍କ ସଂଖ୍ୟା 27ରୁ ଯଥେଷ୍ଟ ଅଧିକା ଅଛି।
ନାଇଁ, ମୁଁ ସେଇ କଥା ହିଁ ଜାଣିବା ପାଇଁ ଚାହୁଁଛି ଯେ ବିଜୟୀ ପ୍ରାର୍ଥୀ ଯେଉଁମାନେ ବିଜୟ ଲାଭ କରିଛନ୍ତି,
ଟିକେଟ ଦବାକୁ ବାଧ୍ୟ। ସଂଖ୍ୟା ଯାହାର 52%, ତାକୁ ଆପଣ ଟିକେଟ ଦଅନ୍ତେନି କି?
ହଁ, ଯେଉଁମାନେ ବିଜୟ ଲାଭ କରିଛନ୍ତି ତାଙ୍କ ସଂଖ୍ୟା ଅଲରେଡି 27% ଅଛି ଆପଣ କହୁଛନ୍ତି। ତ ଏବେ କିନ୍ତୁ ସରକାର ଘୋଷଣା କରିଛନ୍ତି 27% ପ୍ରାର୍ଥୀ ହେବେ।
ସେଟା କଣ ଅଧିକା ହେଇଗଲା? ପ୍ରାର୍ଥୀ ମୋରା କହୁଛନ୍ତି ବିଜୟୀ ଅଛନ୍ତି ସେତିକି। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ଆଶ୍ଚର୍ଯ୍ୟ କଥା ନୁହଁ, ଏଇଟା ଗୋଟେ କହିବା କଥା ନୁହଁ, ଏଇଟା ଗୋଟେ ଠକିବା ଉଦ୍ଦେଶ୍ୟ। ଅସଲ କଥା ହଉଛି ଆପଣ ଚାକିରିରେ ସଂରକ୍ଷଣ ଦେଇପାରିବେ କି, ଆପଣ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଇପାରିବେ କି? ଏଇଟା ତ ଚ୍ୟାଲେଞ୍ଜ। ଏଇ ଚ୍ୟାଲେଞ୍ଜର ସମ୍ମୁଖୀନ ହେଲେ ଇଆଡୁ ସିଆଡୁ କଥା କହିଲେ କିଛି ଲାଭ ନାହିଁ ଏଥିରେ। ଏଇଟା ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଇଟା ଗୋଟେ ବଡ ପଦକ୍ଷେପ ବୋଲି, ଐତିହାସିକ ପଦକ୍ଷେପ ବୋଲି କୁହାଯାଇପାରେ, କିନ୍ତୁ ପ୍ରକୃତ କଥା ହଉଛି ଏଥିରେ ବାସ୍ତବତା କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଏ ନିଷ୍ପତ୍ତିକୁ କିନ୍ତୁ ବରିଷ୍ଠ ସାମ୍ବାଦିକ ରବି ଦାସ ସମାଲୋଚନା କରୁଛନ୍ତି। ତାଙ୍କର କହିବା କଥା ଯେ ଜନସଂଖ୍ୟାର 52% ହେଉଛନ୍ତି ଏହି ବର୍ଗର, ତେଣୁ 27% ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ ରଖିବାର କିଛି ବଡ଼ କଥା ନାହିଁ। କିନ୍ତୁ ସରକାରଙ୍କ ତରଫରୁ କୁହାଯାଉଛି ଯେ ଏହା ଏକ ଐତିହାସିକ ଦିନ, ବିଜେଡି 27% ଓବିସି ପ୍ରାର୍ଥୀ କରିବ। ଏପଟେ କୁହାଯାଇଛି ଯେ ବିଜୟୀ ଯେଉଁମାନେ ହେଇଛନ୍ତି ସେମାନେ ମଧ୍ୟ ତାଙ୍କ ତାଲିକା ଯଦି ଦେଖାଯିବ ତାହେଲେ 27%ରୁ ଅଧିକ ବିଜୟୀ ପ୍ରାର୍ଥୀ ଅଛନ୍ତି। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ 27% ଓବିସିଙ୍କୁ ପ୍ରାର୍ଥୀ କରିବ ଏକଥା ସ୍ପଷ୍ଟ କରିଛି। ବିଜେଡି ତରଫରୁ କୁହାଯାଇଛି ଯେ ଏହା ଏକ ଐତିହାସିକ ଦିନ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ଯେଉଁ ପ୍ରତିନିଧିତ୍ୱ କେମିତି ପଞ୍ଚାୟତ ନିର୍ବାଚନରେ, ବିଶେଷ କରି ପୌର ନିର୍ବାଚନରେ ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରହିବ, ସେ ସମ୍ପର୍କରେ ଅଧିକ ପ୍ରଯତ୍ନ କରିଛି ବିଜେଡି ବୋଲି କୁହାଯାଇଛି ଏବଂ ଭାରତ ସରକାରଙ୍କୁ ମଧ୍ୟ ବା କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ସମ୍ପର୍କରେ ଆହ୍ୱାନ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତି ପାଇଁ ଆଜିର ଦିନ ଐତିହାସିକ ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ମନ୍ତ୍ରୀ ଅରୁଣ ସାହୁ।
କରି ଆସୁଛନ୍ତି। ଆମ ଦଳ ମଧ୍ୟ 2011 ମସିହା ଆଗରୁ 2011ର କାଷ୍ଟ ସେନ୍ସସ୍ ପାଇଁ ମଧ୍ୟ ଡିମାଣ୍ଡ କରିଥିଲା। ତାକୁ ପୁଣି ଦୋହରାଇଛନ୍ତି, କାରଣ this is the year of caste census ପାଇଁ ଆମର ଏଇଟା ସେନ୍ସସ୍ ହେଉଛି ଏବଂ ସେନ୍ସସ୍ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ଆମେ ଡିମାଣ୍ଡ କରୁଛୁ ତାକୁ ମଧ୍ୟ ଏବଂ ବିଭିନ୍ନ ଉପାୟରେ ଆମେ କେନ୍ଦ୍ର ସରକାରଙ୍କର ନଜରକୁ ମଧ୍ୟ ଆଣୁଛୁ ଏ କାର୍ଯ୍ୟକ୍ରମ ପାଇଁ। ତେଣୁ 27% reservation to OBCs in Panchayat Raj ବ୍ୟବସ୍ଥା, Panchayat Raj elections and all other elections in the state is a historic step taken by our honorable President, who is also the Chief Minister of Odisha, Shriyukta Naveen Patnaik. ଆଜିଠାରୁ ସେ କାର୍ଯ୍ୟକ୍ରମ ହେଲା। Now Arun ଭାଇ will speak to you on this subject. କହ।
ମିଡ଼ିଆ ଫ୍ରେଣ୍ଡସ୍, ଯେଉଁ କଥା ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମାନ୍ୟବର ମନ୍ତ୍ରୀ ଆପଣମାନଙ୍କ ଆଗରେ କହିଲେ ଯେ ଆଜି ହେଉଛି ଏକ ଐତିହାସିକ ଦିନ, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ, ଥ୍ରୀ ଟାୟାର ପଞ୍ଚାୟତରାଜ ଇଲେକ୍ସନରେ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ନିର୍ବାଚନ ସବୁ ହେବ, ସେଥିରେ ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ। କାହିଁକି ନା ଆପଣଙ୍କର ଯେହେତୁ କୋର୍ଟ ଜଜମେଣ୍ଟ ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି, ତାହା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି। କେବଳ ଏ କଥା ନୁହଁ, ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ମହିଳାମାନଙ୍କ ପାଇଁ ମଧ୍ୟ ବିଧାନସଭା, ଲୋକସଭାରେ 33 ଭାଗ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଭାରତବର୍ଷର ସବୁ ସ୍ତରରେ ମଧ୍ୟ ସମର୍ଥନ ମିଳୁଛି। ଏ କଥାକୁ ଆଗକୁ ନେଇ ଯେତେ ଦିନ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଲ ହେଇନାହିଁ, ତା ପୂର୍ବରୁ ପାର୍ଲାମେଣ୍ଟରେ ଏକ ତୃତୀୟାଂଶ ସଦସ୍ୟଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲେ।